ବିଜେପୁରରେ ଉପନିର୍ବାଚନ ତାତି। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଗତକାଲି ନାମାଙ୍କନ ଦାଖଲ କରିଥିଲେ ବିଜେଡିର ରୀତା ସାହୁ। ସେପଟେ କାଲିଠୁ ବିଜେପି ଆରମ୍ଭ କରିଛି ନିର୍ବାଚନୀ ପ୍ରଚାର। ଗଞ୍ଜାମ ଆସିକା କର୍ଣ୍ଣୋଲିରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ରାଜ୍ୟ ବାହାରର ଅପରାଧୀ ସହ ଦୁଇ ଆହତ, ମେଡିକାଲରେ ଭର୍ତ୍ତି। ଦୁଇଟି ପିସ୍ତଲ ସହ ଗୋଟିଏ ମୋଟରସାଇକେଲ ଜବତ। ଦୁହିଁଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ମାଲକାନଗିରିରେ ମାଓ ହିଂସା। ମାଲକାନଗିରି ମାଥିଲି ମୌପଦର ରାସ୍ତା ଖୋଳିଲେ ମାଓବାଦୀ। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ 20 ଗାଡ଼ି ପୋଡ଼ିଲେ ଲାଲବାହିନୀ। ମାଓବାଦୀଙ୍କ ଦଣ୍ଡକାରଣ୍ୟ ବନ୍ଦ ପାଳନ ବେଳେ ହିଂସାକାଣ୍ଡ। ଅଗ୍ନି 1 ମିସାଇଲର ସଫଳ ଉତ୍କ୍ଷେପଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ସକାଳ 8ଟା 35 ମିନିଟ୍ରେ ହେଲା ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 700ରୁ 1250 କିଲୋମିଟର। 2.5 ଟନ୍ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରେ ଅଗ୍ନି 1। କୁନ୍ଦୁଲିରେ ଜାତୀୟ ମାନବାଧିକାର କମିଶନ ଆଜି ଦ୍ୱିତୀୟ ଦିନରେ ପୀଡ଼ିତାଙ୍କ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ପଚରାଉଚରା କରୁଛି ଟିମ୍। ପରେ ଡାକ୍ତର ଓ ପୋଲିସକୁ କରିପାରନ୍ତି ପଚରାଉଚରା। ସୋମବାରଠାରୁ ତଦନ୍ତ କରୁଛନ୍ତି ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍। ଓଇଆର୍ସି ଶୁଣାଣିର ଆଜି ଦ୍ୱିତୀୟ ଦିନ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନେଇ ଯୁକ୍ତି ରଖୁଛନ୍ତି ବିଭିନ୍ନ ସଂସ୍ଥା। ପ୍ରଥମ ଦିନରେ ଯୁକ୍ତି ରଖିଲେ ଓଏଚ୍ପିସି ଓ ଓପିଜିସି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ ଶୁଣାଣି। ରାଜ୍ୟର ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି କଲେ ଦୁଇଜଣିଆ ଖଣ୍ଡପୀଠ। କହିଲେ, ଆଇନ ଉପରେ ଗଠିତ କମିଟି ନେବ ନିଷ୍ପତ୍ତି। 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ କମିଟିକୁ ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀର ଶ୍ରୀନଗରସ୍ଥିତ ଏସ୍ଏମ୍ଏସ୍ସି ହସ୍ପିଟାଲରେ ଆତଙ୍କବାଦୀ ଆକ୍ରମଣ। ଜଣେ ପୋଲିସ ଶହୀଦ ଏବଂ ଅନ୍ୟ ଜଣେ ଆହତ। ପାକିସ୍ତାନ ବନ୍ଦୀକୁ ହସ୍ପିଟାଲ ନେବାବେଳେ ଆକ୍ରମଣ। ପୋଲିସର ସର୍ଚ୍ଚ ଅପରେସନ ଜୋରଦାର। ଆଜିଠୁ ଆର୍ବିଆଇର ମୁଦ୍ରାନୀତି ସମୀକ୍ଷା ବୈଠକ। ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଅଧ୍ୟକ୍ଷତାରେ ଦୁଇଦିନିଆ ମୁଦ୍ରାନୀତି କମିଟି ବୈଠକ। ସୁଧହାର ଅପରିବର୍ତ୍ତିତ ରହିବା ସମ୍ଭାବନା। କାଲି ସୁଧହାର ଘୋଷଣା। ଚଳିତ ଆର୍ଥିକ ବର୍ଷରେ ଏମ୍ପିସିର ଏହା ଷଷ୍ଠ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ମୋଗଲ ଗାର୍ଡେନ। ଏକ ମାସ ପାଇଁ ଖୋଲା ରହିବ ରାଷ୍ଟ୍ରପତି ଭବନରେ ରହିଥିବା ଏହି ବଗିଚା। 15 ଏକର ଜମିରେ ନିର୍ମିତ ଏହି ଉଦ୍ୟାନରେ ରହିଛି ଦେଶ ବିଦେଶର 159 ପ୍ରଜାତିର ଫୁଲଗଛ। 100ରୁ ଅଧିକ ରଙ୍ଗର ଗୋଲାପ ସାଜିଛି ମୁଖ୍ୟ ଆକର୍ଷଣ।